ସେ ଆକାଉଣ୍ଟସର କାମ କରୁଛନ୍, କେନ୍ ସେ ଆଇଟିର କାମ ନା କରୁଥି। IT ଆମେ ବି ଫାଇଲ୍ କରସୁଁ, ଡିପାର୍ଟମେଣ୍ଟାଲ IT ହଉ, ପର୍ସନାଲ IT ହଉ, କିଛି ହଉ, ତ ସେଟା IT କାମ ନାଇଁ ହଉଥି। ତାର ବିଷୟରେ କି ଆପଣ କାଣା କହିବେ? ଆପଣଙ୍କୁ କାଣା ଇନଫର୍ମେସନ୍ ଆସିছে?
ଦେଖୁନ୍, ଫାଷ୍ଟ ତ ଗୋଟେ କଥା କହିଲେ ଯେନ୍ଟାକି ମୋର୍ ନାଁ ବି ଲାଗିଛେ କି ସେମାନେ ଆମକେ ଦେସନ୍। ଲୋକ କହିବେ ଯେ ବି ହେଲା, ଆଜିକା ଗୋଟେ ସିଷ୍ଟମ୍ ହେଇଗଲାନି ଯେ ପଇସା ନି ଦେଲେ କାମ ନି ହୁଏ। ଏଇଟା ଆପଣମାନେ ମୋର 4 ବର୍ଷର ରହଣି ଭିତରେ ଗୋଟେ ଅନୁଭବ କରିଥିବେ ଯେ ମୁଇଁ ଇନ କାଣା କରିଛେଁ। ନିଶ୍ଚିତ ଭାବରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେଇଛେ ଇ ବରଗଡ଼ ବ୍ଲକ ଜିଲ୍ଲାକେ ଗୋଟେ ଫେୟାରଲି ଆମେ କେନ୍ତା ଟିଚର ମାନେ କାଁ କହିବି ମାନେ ଶୋଷଣ ନି ହନ୍, ସେ ଜିନିଷଟା କରାହେଇଛି। ମୋର୍ କଥା କହିବି, ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛେ ଭଲ କାମ କରବାର୍ ଲାଗି। ଆପଣ
ଦେଖୁନ୍, ଆପଣ ଭଲ କାମ ଆର୍ ଖରାପ କାମର କଥା ନା, ଆମେ ସୋସିଆଲ ୱାର୍କ ନାଇଁ, ଆମେ ଇହାଦେ ପବ୍ଲିକ ସର୍ଭିସରେ ଅଛୁ, ପବ୍ଲିକ ସର୍ଭେଣ୍ଟ ଆମେ କାମ କରୁଛୁ ପବ୍ଲିକର ଲାଗି, ପବ୍ଲିକର ପଇସାରେ। ଆର୍ ଏ ଜାଗାରେ ସରକାରର ପଇସା ଯଦି ସେ ଜାଗାରେ ଆକାଉଣ୍ଟସ ଡିପାର୍ଟମେଣ୍ଟ କିଛି ହେଲା, ସେ କେନ୍ସି ପଇସାଟେ ବି ଟ୍ରାନ୍ସଫର କରିପାରନ୍, because ସେ ଆକାଉଣ୍ଟାଣ୍ଟ ଆନ୍, ତାଙ୍କର ପାଖେ ଅଥରିଟି ବି ଥିବା, ସେ ପଇସା ବି ଟ୍ରାନ୍ସଫର କରିପାରନ୍, ମେ ବି ଲାକ୍ସ ଅଫ୍ ରୁପିଜ୍ ବି ଟ୍ରାନ୍ସଫର କରିପାରନ୍। ସେ ଜାଗାରେ ଆପଣ ସେ ଆକାଉଣ୍ଟେବଲ୍ ହଉଛନ୍। I believe you understand the difference between the responsibility and accountability. Even though they are responsible, but you are accountable, sir. ତ ଏଇ ଜାଗାରେ ପ୍ରଶ୍ନ ଉଠୁଛେ କି ଧରି ନଉନ୍ ମୋର୍ ସାଙ୍ଗେ ଯେନ୍ତା ମୋର୍ କ୍ୟାମେରା ପାର୍ଟନର ଆସୁଛନ୍, ସେ ମୋର୍ ସାଙ୍ଗେ ଆସୁଛନ୍, ବାରମ୍ବାର ଆସୁଛନ୍ ଆର୍ ଆପଣଙ୍କୁ ଦେଖୁଛନ୍ କି ମୁଇଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛେ, ଆପଣଙ୍କ ଡିପାର୍ଟମେଣ୍ଟରେ ଡେଲି ଇଣ୍ଟରଭ୍ୟୁ ହଉଛେ। ଧରି ନଉନ୍ ସେ ଜାଗାରେ ସେ ଜଣେ ଆସୁଛନ୍ ଆର୍ ଇହାଦେ ସେ ଆସିକରି ମୋର୍ ନାଁରେ ମୋର୍ ସୋଲ୍ଡରରେ ଗନ୍ ରଖିକରି ଆପଣଙ୍କୁ କହୁଛନ୍ କି ନାଇଁ, ମୁଇଁ କହିଛେ ଆପଣଙ୍କୁ ଫୋନ୍ କରବାର୍ ଲାଗି ଆର୍ ଆପଣ ମୋତେ ଇଟା ଇଟା କରୁନ୍ ବୋଲିକରି କିଛି ମାନେ କଥା ହେଇଛେ, କିଛି ବି ଗୋଟେ ଫେଭର ଲାଗି କହିଥାଇ ପାରନ୍ ସେ। ତ ସେ ଜାଗାରେ ଯେତେବେଲେ ମୋତେ ଖବର ମିଲୁଛେ କି ମୋର୍ କ୍ୟାମେରା ପର୍ସନ୍ ଆସିକରି ମୋର୍ ନାଁରେ ଆପଣଙ୍କର ସାଙ୍ଗେ କିଛି ଗୋଟେ ଫେଭରର କାମ କରିଛେ, କମ୍ପ୍ରମାଇଜ ହେଇଛେ କିଛି, ତ ସେ ଜାଗାରେ ମୋର୍ ଉପରେ କଥା ଉଠୁଛେ। ଯେତେବେଳେ ସୋସାଇଟିରେ ବି କଥା ଯାଉଛେ ୟା ମୋର୍ ଉପରେ କିଛି ଲିଟିଗେସନ୍ ବି ଲାଗୁଛେ, ତ I am accountable to prove I am innocent. ଆର୍ ତାପରେ ମତେ ପହଲା ଆକ୍ସନ୍ ପ୍ଲାନ୍ ହେବା କି I will fire my cameraman ଆର୍ ମୁଇଁ ତାକେ ନା ରଖିକରି ବ୍ଲାକଲିଷ୍ଟ କରିକରି ପୁରା ମିଡ଼ିଆ ହାଉସ୍ରେ ବି ସର୍କୁଲେଟ୍ କରବି। ତ ସେ ହିସାବରେ ଯଦି ବି ଆପଣଙ୍କର ଆକାଉଣ୍ଟାଣ୍ଟ ଯେନ୍ ଗଡ଼ତିଆ ଅଛନ୍, ସେ ଯଦି କିଛି ମିଷ୍ଟେକ୍ କରିଛନ୍, ଆପଣଙ୍କର ବି ଦୃଷ୍ଟିକେ ଆଲାନ, ଛତ୍ରପତି ଆଜ୍ଞାଙ୍କର ଦୃଷ୍ଟିକେ ବି ଆଲାନ, ଆର୍ ଆଜିକା 4 ନମ୍ବର ଦିନ ହେଲାନ, ଆପଣ ଭଲ କାମ ଆର୍ ଖରାପ କାମ ଗୋଟେ ପ୍ରିଚ୍ ବାଗି ଲାଗୁଛି। ଆପଣ ଲିଗାଲ ଆକ୍ସନ୍ କହୁନ୍, କାଣା ଆପଣ ସସ୍ପେଣ୍ଡ କରଲେ ନ ୟା ଆପଣଙ୍କର ଆଗର ପ୍ଲାନ୍ କାଣା ଅଛେ?
ଆପଣ ଯେନ୍ଟା କହୁଛନ୍ ଆମେ ଦେଖମୁ, ଯେହେତୁ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ମିଡ଼ିଆରେ ଆଇଲାନ, ପବ୍ଲିକ୍ ଫୋରମ୍କେ ଯଦି କଥାଟା ଗଲାନ, ନିଶ୍ଚିତ ଭାବରେ ଆମେ ତାକେ ଥୋରୋ ଇନକ୍ୱାରି କରିକିରି।
କାହିଁକି ଏଇଟା ବହୁତ ବଡ଼ ବ୍ରିଚ୍ ଅଫ୍ ପ୍ରିଭେସି ଅଛେ ଡିପାର୍ଟମେଣ୍ଟର, breach of privacy government department ଏଇଟା, ବ୍ରିଚ୍ ଅଫ୍ ଆପଣଙ୍କର ସିକ୍ୟୁରିଟି ଅଛେ। କାହିଁକି ହଲିଡେ ଛୁଟି ଦିନ, ଶନିବାର ଦିନ, ରାତିକା 8 ବାଜିଛେ, ଆପଣ ରିଟାୟାର୍ଡ ବି ହେବାକେ ଯାଉଛନ୍। କଂଗ୍ରାଚୁଲେସନ୍ସ, ଆପଣଙ୍କର ସର୍ଭିସ ଦେବା ଲାଗି thank you very much. ଆପଣ ଜନତାକେ ବହୁତ ସର୍ଭିସ ଦେଲେ, ଡିପାର୍ଟମେଣ୍ଟକେ ସର୍ଭିସ ଦେଲେ। ଆପଣଙ୍କର ଲାଷ୍ଟ ଟାଇମ୍ରେ ଇହାଦେ ଗୋଟେ କଥାଟେ ବି ଆସୁଛେ କି ଆପଣଙ୍କର ଆବସେନ୍ସରେ ଆପଣଙ୍କର ଅନନୋଇଙ୍ଗଲି ବି ଯଦି ପଛାଡ଼ୁ ଗୋଟେ ଷ୍ଟାଫ୍ଟେ ଆସିକରି, ଏକାଡେମିସିଆନ୍ ତିନି ଜଣ ବସିଛନ୍ ଆର୍ ଆକାଉଣ୍ଟାଣ୍ଟ ବସିଛନ୍, ସେମାନେ ଯେନ୍ମାନେ ଅଲରେଡ଼ି ଆପଣ ପ୍ରୁଭ୍ କରିଛନ୍ କି ଦେ ୱେର୍ କଟ୍, ସେମାନେ ଧରା ପଡ଼ି ସାରିଛନ୍, ତାଙ୍କୁ ଆପଣ ପନିଶମେଣ୍ଟ ବି ଦେଇଛନ୍ କି you are not allowed to come, but still ସେମାନେ ଅଫିସକେ ଆସୁଛନ୍, ଆପଣଙ୍କର DDO ତାଙ୍କର ଖନ୍ଦେ ବନ୍ଧୁକ ରଖିକରି କାମ କରୁଛନ୍, ଆର୍ ଇହାଦେ ବି ଆପଣ ତାର ଉପରେ କିଛି ଆକ୍ସନ୍ ନୁହେଁ ନେବାର। ତ ଆକାଉଣ୍ଟେବିଲିଟି ଉପରେ ବି ଇହାଦେ ଷ୍ଟେକ୍ ପଡ଼ିଯାଉଛେ, କ୍ୱେଶ୍ଚନ୍ ପଡ଼ିଯାଉଛେ କି କାଣା ହେଲା କି ଅଭି ତକ ଆପଣ ଇହାଦେ ଡିସିଜନ୍ ନୁହେଁ ନେବାର ତାହେଲେ କିଛି।
ଗୋଟେ ଜିନିଷ ଆପଣ କହିଲା ଉତାରୁ ଆମେ କହିଲି ନା, ମୁଇଁ ଆପଣଙ୍କୁ ଏଗେନ୍ ରିପିଟ୍ କରୁଛେଁ, ତାଙ୍କେ କୁହାହେଇଥିଲା ରିଜନ୍ଟା କାଣା, କାଁ କରି ଆସିଥିଲି, କିଏ କେତେ ଦୂର ମାନେ ଉତ୍ତରଦାୟୀ ଆନ୍, କାଁ ଥିଲା କି କଲପ୍ରିଟ୍ସ ତାଙ୍କେ ନେଇ କହେମା ଯେ ସେଇଟା ଟିକେ ଥୋରୋ ଦେଖୁନ୍, ତାରପରେ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେମୁ।
ତ ଆପଣ କାଲି ଲାଷ୍ଟ ଡେ ହଉଛେ, ତ ଆପଣ ସେ ଟାଇମ୍ରେ କେନ୍ ହିସାବରେ ଆକ୍ସନଟା ନେବେ? ତାପରେ ଯେ ନୂଆ ଅଫିସର ଆବେ ସେ ଗୋଟେ କଥା କହିଦେବେ ଆଜ୍ଞା।
ଡିଓ ଚେୟାରଟା ତ କରବା ନା।
ନୂଆ DO କେବେ ତକ ଆସିବେ?
ଆମେ ଆଶା କର୍ମୁ 2 3 ଡେଜ୍ ଭିତରେ ଏଇଟା ହେଇଯିବା।
RTE, right to ଏଜୁକେସନର ଉପରେ କି 12ଟା ବ୍ଲକରେ ଯେତ୍କି ବି BEO ଅଛନ୍, ସେମାନେ କିଛି ପ୍ରମୋସନ୍ ନାଇଁ କରବାର RTE ବିଷୟରେ। କାହିଁକି RTE ମାନେ right to education for the privileged people, ଗରିବ ମାନଙ୍କର ଲାଗି। ଆମେ ପେପର ଆଡ଼୍ ଦେମା ବେଲେ ସେମାନେ ତ ପେପର ପଢ଼ନି ନାହିଁ, ଜାନନି ନାହିଁ। ତାପରେ ଯଦି ଆମେ କହେମା ବେଲେ ପୋଷ୍ଟର ବ୍ୟାନର କହିଲେ, ପୋଷ୍ଟର ବ୍ୟାନର ବି କେନ୍ସି ଜାଗାରେ ନାଇଁ, ଗୋଟେ ନ୍ୟୁଜ୍ ପେପରରେ ସାଇଡ଼୍ରେ ଗୋଟେ କଟ୍ ପିସ୍ଟେ ରହେସି, କିନ୍ତୁ ତାର ଲାଗି ବି ଡିପାର୍ଟମେଣ୍ଟାଲ ପଇସା ଆଏସି, କିନ୍ତୁ ସେ ପଇସାଟା ଖର୍ଚ୍ଚା ନାଇଁ ହେବାର। ପହଲା ପ୍ରଶ୍ନ ଇନ ଆସୁଛେ। ଦୁଇ ନମ୍ବର ପ୍ରଶ୍ନ ଆସୁଛେ କି ଧରି ନଉନ୍ 25% ଯେନ୍ତା ଆମର ରେସିଓ ଅଛେ ସବୁ ପ୍ରାଇଭେଟ ସ୍କୁଲରେ ଯାହା ପାଖେ COR ଅଛେ, ତ ସେ ଜାଗାରେ ମୋଷ୍ଟ ଅଫ୍ the school ଯେନ୍ଟା ଅଛେ, ବଡ଼ ସ୍କୁଲ ଯେନ୍ତା ଆମେ କହମା, ସେମାନେ ତାଙ୍କର ୱେବସାଇଟ୍ରେ ନାଁ ବି ନାଇଁ ଥି, ଯେନ୍ଟା ଆସିକରି ମୁଇଁ କହିଥିଲି କି ୱେବସାଇଟ୍ରେ ନାଁ ଲିଷ୍ଟ ନାଇଁ କରବାର, ଆପଣମାନେ ସେଟାକେ ରେକ୍ଟିଫାଏ ବି କରାଲେ। କିନ୍ତୁ କଥା ଉଠୁଛି ଏ ଜାଗାରେ କି ଯେନ୍ମାନେ ଏଲିଜିବଲ୍ ଆନ୍ ତାଙ୍କର ସିଲେକ୍ସନ୍ ନାଇଁ ହେବାର୍। ଆଉ ଯଦି ଆମେ ସ୍କୁଲକେ ଯାଇଥିଲୁ, ଆମେ ବି ଷ୍ଟିଙ୍ଗ କରିଥିଲୁ, ତ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଅଫିସର ଷ୍ଟାଫ୍ ମାନେ ରହିଲେ, ବଡ଼ ବଡ଼ ବିଜନେସମ୍ୟାନ୍ ରହିଲେ, ଯାହାର ପାଖେ ଆପଣ ଯଦି କହିବେ ବେଲେ ଇନକମ୍ ଯଦି ଆମେ କହେମା ତ more than 5 lakh, 10 lakh rupees ବି ଅଛି। ଆପଣ ବୁଝୁଛନ୍ କି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଟିଚର ମାନେ ଅଛନ୍, ଟିଚର ରେସିଓ ବି ଯଦି ଆମେ କହେମା 25% ସିଟ୍ ଅଛି, 25%ର 30% ଖାଲି ଟିଚର ମାନଙ୍କର ଛୁଆମାନେ ହିଁ ପଢ଼ୁଛନ୍, ଡିପାର୍ଟମେଣ୍ଟାଲ କ୍ଲର୍କ ମାନଙ୍କର ଛୁଆମାନେ ପଢ଼ୁଛନ୍, ଗରିବ ମାନଙ୍କର ନିକେ ସେ ଜିନିଷଟା ନାଇଁ ପହଞ୍ଚି ପାରବାର। ତ ତାର ଉପରେ ଇନ୍ସପେକ୍ସନର ଲାଗି କାଣା କହିବେ ଆପଣ?